ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନ ଟଙ୍କା ବର୍ତ୍ତମାନ 27 ତାରିଖ ଦିନ କାଲି ସୁଦ୍ଧା 3ଟା ସମୟରେ ଆପଣମାନଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। ଓକେ ଦର୍ଶକ ବନ୍ଧୁ, ତ ଏଇଠି ଲେଖା ମଧ୍ୟ ହେଇଛି, ଦେଖିପାରୁଛନ୍ତି, 27 ଫେବୃଆରୀ 2023 3ଟା PM ସମୟରେ ଆପଣଙ୍କ ଖାତାକୁ ଟ୍ରାନ୍ସଫର୍ କରାଯାଇଛି। ତ ଆପଣମାନେ ଯେଉଁ ଭାଇମାନେ ପାଇଛନ୍ତି, ସେଇ ଭାଇମାନେ ନିଶ୍ଚୟ ଭାବରେ ବହୁତ ଖୁସି। ଯେଉଁ ଭାଇମାନେ ପାଇଛନ୍ତି, ସେଇ ଭାଇମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ମୋତେ ଟଙ୍କା ଆସିଯାଇଛି, ମୋତେ ବହୁତ ଖୁସି ଲାଗିବ। ଆଉ ଯଦି ଯେଉଁ ଭାଇମାନେ ପାଇନାହାନ୍ତି, ସେଇ ଭାଇମାନେ କେଉଁ ପ୍ରୋବ୍ଲେମ୍ ହେତୁ ଆପଣମାନେ ପାଇପାରିଲେ ନାହିଁ, ତାହା ମୁଁ ଏଇ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ଆପଣମାନେ ଜାଣିକି ଆପଣମାନେ ଆଉ ଥରେ ଯାଇକି କରିପାରିବେ। ଓକେ, ତ ଚାଲନ୍ତୁ ଆମେ ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଦିଲ ସେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ କ'ଣ କରିବେ, ନିଜ କ୍ରୋମ୍ ବ୍ରାଉଜରକୁ ଯିବେ, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ଓକେ, ସର୍ଚ୍ଚ କଲା ପରେ pmkisan.gov.in ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି କାହିଁକି ଆପଣମାନେ। ଚାଲନ୍ତୁ, କ'ଣ କରିବେ, ପିଏମ୍ କିଷାନ, ଓକେ, ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ କ'ଣ କରିବେ, ଦେଖନ୍ତୁ, ପ୍ରଥମ ଲିଙ୍କ, ତା ଉପରେ କ୍ଲିକ୍ କରିବେ। ତାପରେ ଏଇପରି ଇଣ୍ଟରଫେସ୍ ଆସିବ, ଏଇଠି କ୍ଲିକ୍ କରିଦେବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଓକେ, ତ ଆପଣ କ'ଣ କରିବେ, ଥ୍ରୀ ଡଟ୍କୁ ଯିବେ, ଗଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ। କରିଦେଲା ପରେ ଆପଣ କ'ଣ କରିବେ, ନିଜେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ ମୁଁ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରି କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମଝିରେ ସ୍କିପ୍ କରିବେ ତାହେଲେ ଆପଣମାନେ କମେଣ୍ଟ କରିବେ ହେଉନାହିଁ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି ଧ୍ୟାନ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି କ'ଣ ପ୍ରୋବ୍ଲେମ୍ ସବୁ କିଛି ଡିଟେଲ୍ସ। ଓକେ, ତାପରେ ଆପଣ କ'ଣ କରିବେ, ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ନମ୍ବର ଯଦି ଥିବ ତାହେଲେ ଆପଣମାନେ ମୋବାଇଲ ନମ୍ବର ଦେଇକି ଆପଣମାନେ କ୍ୟାପଚା ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ନଥିବ ତାହେଲେ ଆପଣମାନେ କ'ଣ କରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ କ୍ୟାପଚା ଦେଇକି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଜାଣିନାହାନ୍ତି ତାହେଲେ ଆପଣ କ'ଣ କରିବେ, ଧ୍ୟାନ ସେ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ନାଓ your registration number, ତାପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଆପଣ କ'ଣ କରିବେ, ନିଜ ମୋବାଇଲ ନମ୍ବର ଦେବେ। ଓକେ, ଆପଣଙ୍କର ମୋବାଇଲ ନମ୍ବରଟେ ଦେଇଦେବେ। ଚାଲନ୍ତୁ ମୁଁ ଦେଇଦେଉଛି। ତାପରେ ଆପଣ କ'ଣ କରିବେ, ଏଇଠି କ୍ୟାପଚା ଦେଇଦେବେ। ଚାଲନ୍ତୁ ସେମ୍ ଟୁ ସେମ୍ ଦେବେ, ସାନକୁ ସାନ ବଡ଼କୁ ବଡ଼ ଦେଇକି ଆପଣମାନେ। ଚାଲନ୍ତୁ ମୁଁ ଦେଇଦେଉଛି FA। Okay, ତାପରେ ଗେଟ୍ ମୋବାଇଲ OTP, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଦେଖନ୍ତୁ ଏଇଠି OTP ଗୋଟେ ଆସିଯିବ, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଏଇଠି ମୋବାଇଲ OTP number ଦେଇଦେବେ। ଚାଲନ୍ତୁ ମୁଁ ଦେଇଦେଉଛି। ବର୍ତ୍ତମାନ ଆସିଯାଇଛି ଦର୍ଶକ ବନ୍ଧୁ। ଓକେ, 5791। ଓକେ, 5791। ଓକେ, ଦେଇଦେଲା ପରେ ଗେଟ୍ ଡିଟେଲ୍ସ ତା ଉପରେ କ୍ଲିକ୍ କରିବେ। ଓକେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବର ଆସିଯାଇଛି ତଳେ ନାମ ସହିତ। ତ ଆପଣମାନେ ମୁଁ ଦେଖାଇ ପାରିବି ନାହିଁ, କାହିଁକିନା ଏଇଠି ଆପଣଙ୍କୁ ନମ୍ବର ଦେଇପାରିବି ନାହିଁ। ଆପଣମାନେ ଏହିପରି ଯଦି ଆପଣ କରିବେ ନିଶ୍ଚୟ ଆପଣମାନେ ପାଇପାରିବେ। ଚାଲନ୍ତୁ ମୁଁ କପି କରି ନେଉଛି। ଓକେ, କପି ହେଇଯିବ। ଓକେ, ତ ଆପଣ କ'ଣ କରିବେ, ବ୍ୟାକ୍ ହେଇଯିବେ। ଆଉ ଥରେ କ'ଣ କରିବେ, ଏଇଠି ମାର୍କ ଅଛି ବେନିଫିସିଆରୀ ଷ୍ଟାଟସ୍, ତା ଉପରେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଓକେ, କଲା ପରେ ଏଇଠି ସେ ନମ୍ବରଟା ଦେଇଦେବେ, ମୁଁ କପି କରିଥିଲି। ତାପରେ ଏଇଠି କ'ଣ କରିବେ, captcha. Okay, same to same ଦେବେ ଦର୍ଶକ ବନ୍ଧୁ। ଆଉ ପରେ ଆପଣମାନେ ମୋତେ କମେଣ୍ଟ କରିବେ କି ଆଉ ହେଇନାହିଁ ବୋଲି, ସେଥିପାଇଁ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଓକେ, ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଡିଟେଲ୍ସ ଆସିଯାଇଛି ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ। ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ନୋ ଲେଖା ହେଇଛି, ବର୍ତ୍ତମାନ ଟଙ୍କା ଆସିବ ନାହିଁ। ନିହାତି ଭାବରେ ଧ୍ୟାନ ସେ ଦେଖନ୍ତୁ, ନୋ ଲ୍ୟାଣ୍ଡ ସିଡ଼ିଂ ଯେଉଁଟାକି ଆପଣଙ୍କର ପଟ୍ଟା ଦେଇନାହାନ୍ତି। ଓକେ, ଇଲିଜିବିଲିଟି ଯେଉଁଟା ୟେସ୍ ଅଛି। ତାପରେ eKYC Don ଅଛି। ଓକେ, ତାପରେ ଆପଣଙ୍କୁ ମୋବାଇଲ ନମ୍ବର ନନ୍, ବାପା ନାଁ, ସବୁ କିଛି ଡିଟେଲ୍ସ ଆସିଯାଇଛି ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ସେ ଦେଖିପାରୁଛନ୍ତି। ଏଇଠି ଲ୍ୟାଣ୍ଡ ସିଡ଼ିଂ ଦେଇନାହାନ୍ତି ଦର୍ଶକ ବନ୍ଧୁ। ଯଦି ଆପଣଙ୍କର ଭାଗ୍ୟରେ ଥିଲେ ତ ଆସିପାରେ, ନଚେତ୍ ନାହିଁ। କାହିଁକି ନା ଏଇଠି ଲ୍ୟାଣ୍ଡ ସିଡ଼ିଂ ନୁହଁ, ଏଇଠି ୟେସ୍ ଥିବା କଥା, କିନ୍ତୁ ଆସିନାହିଁ, ନୋ ଲେଖା ହେଇଛି। ତ କରିବା କଥା ପେମେଣ୍ଟ ମୋଡ଼୍ ଆଧାର, ଯେଉଁ ଆପଣଙ୍କୁ ମୁଁ ପ୍ରଥମରେ ହିଁ କହିଛି କି ଆପଣମାନେ ନିଜ ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ, କାହିଁକିନା ଆଧାର କାର୍ଡ଼ ଦ୍ୱାରା ହିଁ ଆପଣଙ୍କ ପାଖକୁ ଟଙ୍କା ଆସିବ। ସେଥିପାଇଁ ଧ୍ୟାନ ସେ ଦେଖନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ବର୍ତ୍ତମାନ 10, 11, 12, 13 ତମର କିସ୍ତି ବର୍ତ୍ତମାନ କିଛି ଆସିନାହିଁ। ସେଥିପାଇଁ ଏଇଠି ଆପଣମାନେ ନିହାତି ଭାବରେ କ'ଣ କରିବେ, ମୋର ହିସାବରେ ଆପଣମାନେ ନିଜେ ଲ୍ୟାଣ୍ଡ ସିଡ଼ିଂ ଯେଉଁଟା ପଟ୍ଟା ଆପଣମାନେ ଦେଇଦିଅନ୍ତୁ, ଆପଣଙ୍କୁ ପାଇଯିବେ ଟଙ୍କା। ତ ଏଇପରି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଶୋ କରୁଛି, ଆପଣ ସବୁ ଡିଟେଲ୍ସ, ଆପଣଙ୍କର ଗ୍ରାମ ସବୁକିଛି ଶୋ କରୁଛି ଦର୍ଶକ ବନ୍ଧୁ। ଏହିପରି ଆପଣମାନେ ନିଜେ ଚେକ୍ କରିପାରିବେ ଆଉ ଜାଣିପାରିବେ ଯେ ଏଇ ପ୍ରୋବ୍ଲେମ୍ ହେତୁ ମୋର ଟଙ୍କା ଆସିନାହିଁ। ସେଥିପାଇଁ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯେଉଁଟା ଆପଣଙ୍କର ପଟ୍ଟା ଦେଇଦିଅନ୍ତୁ, ଆଉ ଥରେ ଅପଲୋଡ଼ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଖକୁ ଟଙ୍କା ଆସିଯିବ। ଆଉ ସବୁକିଛି ଓକେ ଅଛି, eKYC ମଧ୍ୟ ଡନ୍ ହେଇଛି, ସବୁକିଛି ଡିଟେଲ୍ସ, ଆକାଉଣ୍ଟ ନମ୍ବର ନନ୍ ଅଛି, ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ଆକାଉଣ୍ଟ ନମ୍ବର ନଦେଲେ ମଧ୍ୟ ଆଧାର ପେମେଣ୍ଟରେ ହିଁ ଆପଣଙ୍କ ପାଖକୁ ଟଙ୍କା ଆସୁଛି। ତ ଏହିପରି ଆପଣମାନେ ଚେକ୍ କରିପାରିବେ, ଜାଣିପାରିବେ ନିଜର ଭୁଲ କେଉଁ କାରଣ ହେତୁ ଆପଣଙ୍କ ଟଙ୍କା ଆସିଲା ନାହିଁ। ତ ଏହିପରି ଆପଣମାନେ କରିପାରିବେ ଦର୍ଶକ ବନ୍ଧୁ, ଜାଣିପାରିବେ ନିଜ ମୋବାଇଲରେ ବସିକି, ଆପଣ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ଚେକ୍ କରିଦିଅନ୍ତୁ ଏହିପରି। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଜମାରୁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। କୌଣସି ଟଙ୍କାଟି ଲାଗିବ ନାହିଁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ। ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଦିଲ ସେ। ଓକେ, ତ ଆଜିର ଭିଡ଼ିଓରେ ଏତିକି ଦର୍ଶକ ବନ୍ଧୁ। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା। Take care, bye bye, good bye.